ଖୋଲୁଛି ସୁବର୍ଣ୍ଣରେଖା। ରାଜଘାଟରେ ବିପଦ ସଂକେତ ଉପରେ ଜଳସ୍ତର। ଭୋଗରାଇ, ବାଲିଆପାଳର ଗାଁରେ ପଶିଲାଣି ପାଣି। ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ପିକ୍ ଛୁଇଁବ ଜଳସ୍ତର। ଝାଡ଼ଖଣ୍ଡ ବ୍ୟାରେଜରୁ କମୁଛି ପାଣି ଆସିବା। ବୈତରଣୀ ଓ ମହାନଦୀ ଜଳସ୍ତର ହ୍ରାସ। ଦିନ ଗଡ଼ୁଛି, ଦୁର୍ଦ୍ଦଶା ବଢ଼ୁଛି। 6 ଦିନ ପରେ ବି ସୁଧୁରୁନି ସ୍ଥିତି। କଟକ, ପୁରୀ, କେନ୍ଦ୍ରାପଡ଼ାର ଅନେକ ଗାଁ ଏବେ ବି ଜଳବନ୍ଦୀ। ଦାଉ ସାଧୁଛନ୍ତି ମହାନଦୀ ଦୟା ପାଇକା। ହଜାର ହଜାର ଏକର ଜମି ବାଲିଚର। ଘରେ ବାହାରେ ସବୁଠି ପାଣି। ଜଳିପାରୁନି ଚୁଲି। ଦୂଷିତ ପାଣି ମେଣ୍ଟାଉଛି ଶୋଷ। ବନ୍ୟା କ୍ଷତି ନ ଭରୁଣୁ ଆସୁଛି ବଡ଼ ବର୍ଷା। 2 ଦିନର ବ୍ରେକ୍ ପରେ ପୁଣି କାଚିବ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 23ରେ ଘୂର୍ଣ୍ଣିବଳୟ, 24 ଓ 25ରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଉପକୂଳ ଦକ୍ଷିଣରେ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା। ସମ୍ଭାବ୍ୟ ଲଘୁଚାପ ଅଧିକ ଘନୀଭୂତ ହେଲେ ବନ୍ୟା ବିପନ୍ନଙ୍କ ସ୍ଥିତି ହୋଇପାରେ ସଙ୍ଗୀନ। ବାଲିପାଟଣା ସରିପୁର ଗାଁରେ ଯୁବକଙ୍କୁ ଅପହରଣ ଅଭିଯୋଗ। 3 ଲକ୍ଷ ଦାବି କଲେ ଅପହରଣକାରୀ। ଫୋନ୍ ପେରେ 2.5 ଲକ୍ଷରୁ ଅଧିକ ଟଙ୍କା ଦେଇସାରିଲେଣି ପରିବାର। ଥାନାରେ ଏତଲା। ଘଟଣା ପଛରେ ବନମାଳୀପୁର ଅଞ୍ଚଳର ଜଣେ ବ୍ୟକ୍ତି ଥିବା ସନ୍ଦେହ। ଅନ୍ଧବିଶ୍ୱାସର କରୁଣ ପରିଣତି। ଗୁଣିଗାରେଡ଼ି ସନ୍ଦେହରେ ଭାଇକୁ ହତ୍ୟା କଲା ଭାଇ। ଭାଉଜ ବି ଲହୁଲୁହାଣ ହୋଇ ମେଡିକାଲରେ ଭର୍ତ୍ତି। ଉମରକୋଟ ଦରଗାଗୁଡ଼ାରେ ଘଟିଛି ହତ୍ୟାକାଣ୍ଡ। ଥାନାରେ ଆତ୍ମସମର୍ପଣ କଲେ 4 ଅଭିଯୁକ୍ତ। ପୋଲିସର ତଦନ୍ତ ଆରମ୍ଭ। ପୁଣି ବଢ଼ୁଛି ସାରଥୀ ବିବାଦ। ଇଡି ସିଲ୍ କରିଥିବା ସତ୍ତ୍ୱେ ବାରିମୂଳା ଆଶ୍ରମରେ ଏତେ ଲୋକ ପଶିଲେ କେମିତି? ଜନ୍ମାଷ୍ଟମୀ ନନ୍ଦ ଉତ୍ସବରେ ପୂଜାର୍ଚ୍ଚନା, ହୋମଯଜ୍ଞ, ନାମ ସଂକୀର୍ତ୍ତନ, ପ୍ରସାଦ ସେବନ। ବିବାଦୀୟ ବାବାଙ୍କ ଜାମିନ ସର୍ତ୍ତ ଠିକ୍ ପାଳନ ହେଉଛି ନା ନାହିଁ, ଉଠିଲା ନାନା ପ୍ରଶ୍ନ। ସିସୋଦିଆଙ୍କୁ ଲୁକଆଉଟ୍ ନୋଟିସ୍ ନେଇ ସସ୍ପେନ୍ସ। ବର୍ଷିଲେ ମନୀଷ, ଅସ୍ୱୀକାର କଲା ସିବିଆଇ। ଦେଶ ଛାଡ଼ି ପାରିବେନି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ। ବିଜେପିକୁ ଟାର୍ଗେଟ କଲେ ସିସୋଦିଆ। ଆଉ କେତେ ତଳକୁ ଖସିବେ କେନ୍ଦ୍ର ସରକାର, ବିଜେପି ରଖିଲା ପ୍ରତିକ୍ରିୟା। ଭାରତ କିଣିବ ପ୍ରିଡେଟର ଡ୍ରୋନ୍। ଆମେରିକା ସହ ଶେଷ ପର୍ଯ୍ୟାୟରେ ଆଲୋଚନା। 3 ବିଲିୟନ ଡଲାରରେ ଆସିବ 30ଟି ଅତ୍ୟାଧୁନିକ ଡ୍ରୋନ୍। ଭାରତ ମହାସାଗର ଓ ଏଲ୍ଏସି ଉପରେ ରହିବ ନଜର। ଏହି ଡ୍ରୋନ୍ରେ ଆତଙ୍କୀ ଜୱାହିରୀକୁ ଟାର୍ଗେଟ କରି ମାରିଥିଲା ଆମେରିକା।